Joda Mining Area Truck Owner Association ମାଟୁଆର ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ପରିଲକ୍ଷିତ ହେଉଛି। ଟ୍ରକ୍ ମାଲିକ ମାରଣ ନୀତିକୁ ପ୍ରତିବାଦ କରି ଯୋଡ଼ାର ଯୁବ ନେତା ତଥା ସରଳ ହୃଦୟବାନ ବ୍ୟକ୍ତି ମହେଶ ସିଂ ରଣାଙ୍ଗନରେ ଅବତରଣ କରିଥିବା ଜଣାପଡ଼ିଛି। ବିଗତ ଦିନରେ ଟ୍ରକ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟା ଥିଲେ ମଧ୍ୟ 8 ବର୍ଷ ଧରି ତାହା ସମାଧାନ ହୋଇପାରିନାହିଁ। ଟ୍ରକ୍ ମାଲିକମାନେ ଯଦି ସହଯୋଗ କରନ୍ତି, ତେବେ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ କରିବା ସଙ୍ଗେ ସଙ୍ଗେ ଯୋଡ଼ା ଅଞ୍ଚଳର ବାସିନ୍ଦାମାନଙ୍କର ନିତିଦିନିଆ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଯୋଡ଼ାରୁ ସନ୍ତୋଷ କରି
ସ୍ୱାଧୀନ ଭାବେ ଶୁଣିଲୁ, ସେଟା ଠିକ୍?
ଠିକ୍, ବିଲକୁଲ।
ଆପଣ କାହିଁକି ମାଟୁଆରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହେବାକୁ ଚାହିଁଲେ?
ଆମେ ଦେଖିଲୁ ଆଜ୍ଞା, ଗତ କିଛି ବର୍ଷରୁ ଯେଉଁ ପୁରୁଣା ସେକ୍ରେଟାରୀ ଥିଲେ କି ପ୍ରେସିଡେଣ୍ଟ ଥିଲେ, ଯେଉଁମାନେ ବି ଥିଲେ, ମାଟୁଆକୁ ପୁରା ଶୋଷଣ କରିକି ରଖିଦେଲେ। ମନ ଇଚ୍ଛା ସେମାନେ ରେଟ୍ ଫାଇନାଲ୍ କଲେ, ମନ ଇଚ୍ଛା ସେମାନେ ହାଇୱା ଚଲେଇଲେ, ସବୁକିଛି ତାଙ୍କର ହିସାବରେ ହିଁ ଚାଲିଲା। ସେଥିପାଇଁ ମୋତେ ଗାଡ଼ି ମାଲିକ ନିଜେ ହିଁ କହିଲେ କି ଭାଇ, ଆପଣ ଠିଆ ହେଇକିରି ସଂସ୍ଥାଟାକୁ କେମିତି କରି ବଞ୍ଚେଇବେ, ବଞ୍ଚେଇ ଦିଅନ୍ତୁ। ମୁଁ ସେତେବେଳେ ବି ବହୁତ ପଦକ୍ଷେପ ନେଇଛି, ବହୁତ ଗୁଡ଼ିଏ ଷ୍ଟେପ୍ ଆମେ ଗାଡ଼ି ସଂଘ ମିଶେଇକିରି, ଗାଡ଼ି ମାଲିକ କିଛି ମିଶେଇକିରି, ବହୁତ ଲୋକ ମିଶେଇକିରି ଆମେ ବହୁତ କିଛି ଷ୍ଟେପ୍ ନେଇଛୁ। ଯେମିତି ହାଇୱା ମଝିରେ ଚଲେଇ ଦେଇଥିଲେ, ସେଟା ପାଇଁ ବି ଆମେ କିଛି ଗାଡ଼ି ମାଲିକ ଯାଇକି ସେଇଠି ବନ୍ଦ କଲୁ। ବନ୍ଦ ବାନ୍ଦ କରିକିରି ତାକୁ ଅଟକେଇଲୁ। ତାପରେ ରେଟ୍ ପାଇଁ ମଝିରେ ଆମେ ଯାଇଥିଲୁ SDPO ପାଖରେ, ମୁକେଶ ମାମୁଁ, ତାଙ୍କୁ ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କଲା ପରେ ସେମାନେ ବି ଆମକୁ ରେଟ୍ କିଛି ଦେଲେ। ତାର ପାଇଁ ବି ମୁକେଶ ମାମୁଁମାନଙ୍କୁ ଆମେ ଗାଡ଼ି ମାଲିକ ବହୁତ ଏବେ ବି ମନେ କରୁଛୁ ଏବେ ବି ସେମାନଙ୍କୁ। ଆଉ ହେବା ପାଇଁ ବହୁତ ଲଢ଼େଇ ହେଇଛି ଆଜ୍ଞା।
ମାଲିକଙ୍କ ପାଇଁ ଆପଣ କ'ଣ କରିବା ପାଇଁ ଚାହିଁଛନ୍ତି?
ଆଜ୍ଞା, ଡମ୍ପର ମାଲିକ ପାଇଁ ତ ଅନ୍ୟାୟ ବରଦାସ୍ତ କରିବିନି। ମୋର ଆଗରୁ ହିଁ ଚିନ୍ତାଧାରା ଅଛି, ଆଗରୁ ହିଁ ମୁଁ ଡମ୍ପର ମାଲିକ ପାଇଁ ଲଢ଼ୁଥିଲି ଆଉ ଏବେ ବି ଲଢ଼ୁଛି। ଆଗାମୀ ଦିନ ଯଦି ମୁଁ ଆସିଯାଏ କିମ୍ବା ନ ଆସେ, ତାହେଲେ ବି ମୁଁ ଲଢ଼ୁଥିବି। ମୋର ଲାଷ୍ଟ ନିଶ୍ୱାସ ଯାଏ ମୁଁ ଡମ୍ପର ମାଲିକ ପାଇଁ ଲଢ଼ୁଥିବି।